ଅଣାୟତ୍ତ ବିକ୍ଷୋଭ, ରାଷ୍ଟ୍ରପତିଙ୍କ ପଳାୟନ ପରେ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ରାଷ୍ଟ୍ରପତିଙ୍କ ବାସଭବନରେ ଉତ୍ପାତ ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିଲେ ବିକ୍ଷୋଭକାରୀ। ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ। ଟିୟର ଗ୍ୟାସ୍ ପ୍ରୟୋଗ ସାଙ୍ଗକୁ ଲାଠିଚାର୍ଜ। ଅଣାୟତ୍ତ ହେଉଛି ପରିସ୍ଥିତି, ଭୁଶୁଡ଼ି ପଡୁଛି ଶ୍ରୀଲଙ୍କା। ସମ୍ବିଧାନର ଆଇନ କାନୁନର ଧଜ୍ଜା ଉଡ଼ାଉଛନ୍ତି ଜନତା। କଲମ୍ବୋରେ ଜନସମୁଦ୍ର ଆଉ ସରକାର ବିରୋଧୀ ନାରାରେ କମ୍ପୁଛି ଶ୍ରୀଲଙ୍କା। ସେପଟେ ରାଷ୍ଟ୍ରପତି ଭବନ ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅକ୍ତିଆର କରିଛନ୍ତି ସାଧାରଣ ଜନତା। ମନର ଆକ୍ରୋଶ ବିସ୍ଫୋରକ ହେବା ପରେ କିଛି ଏଭଳି ପରିସ୍ଥିତି ଉପୁଜିଛି। ଦେଖନ୍ତୁ ଏହି ଦୃଶ୍ୟ, କେମିତି ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶୁଛନ୍ତି ବିକ୍ଷୋଭକାରୀ। ଭୁଲ ନିଷ୍ପତ୍ତି, ବର୍ଷ ବର୍ଷ ଧରି ସରକାରୀ ସମ୍ପତ୍ତି ଲୁଟ୍ ଏବଂ ଅର୍ଥନୈତିକ ପରିଚାଳନାରେ ଅପାରଗତା ଫଳରେ ଭୁଶୁଡ଼ି ପଡ଼ିଲା ଶ୍ରୀଲଙ୍କାର ଅର୍ଥନୀତି। ଆଉ ଏଥିପାଇଁ ବର୍ଷ ବର୍ଷ ଧରି ଶ୍ରୀଲଙ୍କାକୁ ଶାସନ କରିଥିବା ସରକାର ହିଁ ଦାୟୀ ବୋଲି ଭାବି ନେଇଛନ୍ତି ଏମାନେ। ଆଉ ଯାହାର ପ୍ରତିଫଳନ ଆପଣଙ୍କ ଆଖି ସାମ୍ନାରେ। ଆଇନ କାନୁନ କିଛି ମାନୁନାହାନ୍ତି। ବିକ୍ଷୋଭ ପରିସ୍ଥିତି ଏତେ ଭୟଙ୍କର ଯେ ଏମର୍ଜେନ୍ସି ଘୋଷଣା କରିବାକୁ ପଡ଼ିଛି। ସେପଟେ ରାଷ୍ଟ୍ରପତି ଗୋଟାବାୟା ଦେଶ ଛାଡ଼ି ମାଲଦ୍ୱୀପ ପଳାୟନ କରିଛନ୍ତି। ଇମିଗ୍ରେସନ ଅଧିକାରୀଙ୍କ ସୂଚନା ଅନୁସାରେ ବାୟୁସେନାର ଏକ ବିମାନରେ ସେ କଲମ୍ବୋରୁ ମାଲଦ୍ୱୀପ ପଳାୟନ କରିଛନ୍ତି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ସହ ତାଙ୍କ ପତ୍ନୀ ଓ ଜଣେ ସୁରକ୍ଷାକର୍ମୀ ଅଛନ୍ତି। ସେମାନଙ୍କର ପାସପୋର୍ଟକୁ ଇମିଗ୍ରେସନ ବିଭାଗ ପକ୍ଷରୁ ସ୍ୱୀକୃତି ପରେ ଏକ ସ୍ୱତନ୍ତ୍ର ବିମାନରେ ମାଲଦ୍ୱୀପ ଯାଇଛନ୍ତି। Bureau report, Odisha Reporter.